ହାଇ ଫ୍ରେଣ୍ଡସ୍, welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ଆମେଜିଂ ଭିଡ଼ିଓକୁ। କ'ଣ ଶୀତ ଦିନରେ ଆପଣମାନଙ୍କର ଫେସ୍ର ଗ୍ଲେଜ୍ କମିଯାଉଛି, ଫେସ୍ରେ ଗୋଟେ ପ୍ୟାଚେସ୍ ପ୍ୟାଚେସ୍ ଟାଇପ୍ର ଆସିଯାଉଛି, ଯେଉଁଥିରେ କି ଆପଣଙ୍କୁ ମେକଅପ୍ କରିବାକୁ ଡର ଲାଗୁଛି ବା ପାଉଡ଼ର ଲଗାଇବାକୁ ଡର ଲାଗୁଛି? ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ୟୁଜ୍ କଲେ ଆପଣମାନେ ବିନା ମେକଅପ୍ରେ, ବିନା ପାଉଡ଼ରରେ, ବିନା କ୍ରିମ୍ରେ ଆପଣଙ୍କ ଫେସ୍କୁ ଏମିତି ସାଇନ୍ କରିପାରିବେ। କିଛି ବି ଆପ୍ଲାଏ ମୁଁ କରିବିନି, ଅଏଲ୍ ବି ଲଗେଇନି। ଆପଣମାନେ ଭାବୁଥିବେ ଫେସ୍ରେ କିଛି ଅଏଲ୍ ଲାଗିଛି, ବିଲକୁଲ ବି ଅଏଲ୍ ଲାଗିନି। କ'ଣ ମୁଁ ୟୁଜ୍ କରିଛି, କ'ଣ ଆପ୍ଲାଏ କରୁଛି, ଆପଣମାନେ ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ମୋତେ ସବୁବେଳେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ଆମେ ବିନା ମେକଅପ୍ରେ ଆମ ଫେସ୍କୁ କେମିତି ଗୋଟେ ଗ୍ଲୋଇଂ ସ୍କିନ୍ କରିବା, ତା ସହିତ ଆମର ଗୋଟେ ବହୁତ ହି ସୁନ୍ଦର ସାଇନ୍ ଆସିବ। କାରଣ ଏଇ ଶୀତ ଦିନରେ ନା ଫେସ୍ ବହୁତ ହି ଡ୍ରାଏ ହେଇଯାଏ। ଯେତେ ବି ଆପଣ ପାଉଡର ଲଗାନ୍ତୁ, କ୍ରିମ୍ ଲଗାନ୍ତୁ, ସେ ଗୋଟେ ପ୍ୟାଚେସ୍ ଟାଇପ୍ର ଆସିଯାଏ, ଭାରି ଇରିଟେଟିଂ ଲାଗେ। ଯେମିତି ମୁଁ ମୋ ପୂର୍ବ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ କଥା ହେଇସାରିଛି। ତ ଆଜିର ଯେଉଁ ଦୁଇଟି ଷ୍ଟେପ୍ ମୁଁ ବତେଇବି ଆପଣମାନଙ୍କୁ, ଏଇ ଦୁଇଟି ଷ୍ଟେପ୍ ଆପଣ ୱିକଲି ଦୁଇଥର କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବିଲକୁଲ ବି ଡ୍ରାଏ ହେବନି। ଆପଣଙ୍କ ଫେସ୍ରେ ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ଆସିବ, ବହୁତ ହି ସୁନ୍ଦର ସାଇନ୍ ଆସିବ। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଆଲ୍ପସ୍ ଗୁଡନେସ୍ର ଅରେଞ୍ଜ ପିଲ୍ ପାଉଡର। ଆପଣ ଯେକୌଣସି ଅର୍ଗାନିକ୍ ଷ୍ଟୋର ହଉ, ମାନେ ଆୟୁର୍ବେଦିକ ଦୋକାନ ହଉ ବା ଅନଲାଇନ୍ ବି ଆପଣ ବାଏ କରିପାରିବେ। ମୁଁ ସବୁବେଳେ ମେନସନ୍ କରିଛି, ମୁଁ purple.comରୁ ହିଁ ଏଗୁଡ଼ା ସବୁ ବାଏ କରେ। ମୋତେ ବହୁତ ଭଲ ଲାଗେ ଆଉ ମୋ ଫେସ୍ରେ ଭଲ କାମ ଦିଏ। ଯଦି ଆପଣମାନେ ମାର୍କେଟରୁ ବାଏ କରିବା ପାଇଁ ଚାହୁଁନାହାନ୍ତି, ବର୍ତ୍ତମାନ ଅରେଞ୍ଜ ବହୁତ ବଢ଼ିଆ ମିଳୁଛି। ଆପଣ ଆଣିକି ଅରେଞ୍ଜକୁ ଖାଇ ନିଅନ୍ତୁ ଆଉ ଅରେଞ୍ଜର ପିଲ୍ସ ଯେଉଁ ଅଛି, ତାର ଯେଉଁ ଚୋପାଟାକୁ ଛୋଟ ଛୋଟ ପିସ୍ କରିକି ଖରାରେ ଶୁଖେଇ ନିଅନ୍ତୁ। ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡ କରିକି ଘରେ ରଖନ୍ତୁ। ବହୁତ ହି ଆମେଜିଂ କାମ ଦେବ। ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହି ହେଲ୍ପ କରେ। ଆପଣଙ୍କର ଯେଉଁ ପୋର୍ସ, ମାନେ ଓପନ୍ ପୋର୍ସ ହେଇଥିବ, ତାକୁ ଟାଇଟ୍ କରିବ। ଆପଣଙ୍କର ଏଜିଂ ପ୍ରୋସେସକୁ ରିଡ୍ୟୁସ୍ କରିବ। ତା ସହିତ ଆପଣଙ୍କର ଡାର୍କ ସର୍କଲ ହେଲା, ଆପଣଙ୍କ ଫେସ୍ର ଡ୍ରାଇନେସ୍ ହେଲା, ତା ସହିତ ଆପଣଙ୍କର ଆକ୍ନେ, ପିମ୍ପଲ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁକୁ ବହୁତ ବଢ଼ିଆ ଭାବରେ ଟ୍ରିଟ୍ କରିବ ଅରେଞ୍ଜ ପିଲ୍ ପାଉଡର। ତାପରେ ଦେଖନ୍ତୁ, ମୁଁ ଏଠି ନେବି କଞ୍ଚା କ୍ଷୀର। ତ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି କଞ୍ଚା କ୍ଷୀର। ମୁଁ ଆପଣଙ୍କୁ ପ୍ରୋସେସ୍ ଧୀରେ ଧୀରେ କହିବି, ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ଆପଣମାନେ ଜାଣିଛନ୍ତି, ଆଲୋଭେରା ଜେଲ୍ ଆମ ସ୍କିନ୍କୁ ସ୍ମୁଥ୍ କରିବାରେ ବହୁତ ହି ଭଲ ହେଲ୍ପ କରେ। ତା ସହିତ ମୁଁ ଏଠି ନେଇଛି ଶୀତ ଦିନ ପାଇଁ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ, ନିହାତି ଭାବେ ମାର୍କେଟରୁ ମିଳିଯାଉଛି, ଆରାମସେ ମିଳିଯିବ ଆପଣମାନଙ୍କୁ, ଅନଲାଇନ୍ ମିଳିଯାଉଛି, ଆପଣ ଘରେ ବସିକି ମଗେଇ ପାରିବେ। ତ ଟି ଟ୍ରି ଅଏଲ୍ ମୁଁ ଏଠି ନେଇଛି। ଦେଖନ୍ତୁ, ଯେମିତି ରୋଜମେରୀ ଏସେନ୍ସିଆଲ ଅଏଲ୍ ମିଳୁଛି, ସେମିତି ଟି ଟ୍ରି ଅଏଲ୍ ବି ମିଳୁଛି। ତ ଟି ଟ୍ରି ଅଏଲ୍ ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଡ୍ରାଏ ହେବା ପାଇଁ ଦେବନି। ଏଥିରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ, ଯାହା ଆପଣଙ୍କର ଆକ୍ନେ, ପିମ୍ପଲକୁ ପୁରା ବନ୍ଦ କରିଦେବ। ଯଦି ବି ଆପଣଙ୍କର ରେଡନେସ୍ ହେଇଯାଇଛି, ମାନେ ବ୍ରଣ ଉଠିକି ସେ ଜାଗାଟା ରେଡ୍ ହେଇଯାଇଛି, ତାକୁ ଗୋଟେ ସପ୍ତାହ ଯଦି ଆପଣ ୟାକୁ ୟୁଜ୍ କରୁଛନ୍ତି, ଖାଲି ୟୁଜ୍ କରିବେନି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ୟାକୁ ଆପ୍ଲାଏ କରିବେ ଫେସ୍ରେ। ଯଦି ଆପଣ ୟାକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆକ୍ନେ, ପିମ୍ପଲର ପ୍ରୋବ୍ଲେମ ରହିବନି, ରେଡନେସ୍ ହବନି, ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ସୁନ୍ଦର ସାଇନ୍ ନେଇକି ଆସିବ, ଆଖି ତଳ କଳା ଭଲ କରିବ, ଏଜିଂ ପ୍ରୋସେସକୁ ବହୁତ ବଢ଼ିଆ ଭାବରେ ରୋକିବ। ତ ତା ସହିତ ମୁଁ ଏଠି ନେଇଛି ଟି ଟ୍ରି ଅଏଲ୍। ତ ଏତିକି ଜିନିଷରେ ଆମେ ଆଜି ଦୁଇଟି ଷ୍ଟେପ୍ କରିବା ଆଉ ଦୁଇଟି ଷ୍ଟେପ୍ରେ ଆପଣମାନେ ନିଜେ ହିଁ ଦେଖିପାରିବେ। ବର୍ତ୍ତମାନ ମୋ ଫେସ୍ରେ କିଛି ନାହିଁ, ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଦେଖେଇ ନେଉଛି ଫାର୍ଷ୍ଟ ଷ୍ଟେପ୍। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ହେଉଛି, ଏଥିରେ ମୁଁ ନେଇଛି କଞ୍ଚା କ୍ଷୀର। ଯଦି ଆପଣମାନଙ୍କ ପାଖରେ ନାହିଁ, ଯଦି ମିଳୁନି, ମିଳିବ ତ ନିଶ୍ଚୟ। ଯଦି ଆପଣ ଏଇ ଫେସ୍ ପ୍ୟାକ୍ଟା ଯେତେବେଳେ ଆପ୍ଲାଏ କରିବା ପାଇଁ ଚାହିଁବେ, ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ଆପଣ ଫୁଟା କ୍ଷୀର ନେଇପାରିବେ, କିନ୍ତୁ କଞ୍ଚା କ୍ଷୀର ହେଉଛି ବେଷ୍ଟ। ତ କଞ୍ଚା କ୍ଷୀର ନେଇକି ଆପଣମାନେ ଫେସ୍କୁ ଭଲ ଭାବରେ ପୋଛି ନେବେ, ଯେମିତିକି ଫେସ୍ରେ କିଛି ବି ଡଷ୍ଟ, କିଛି ବି ପଲ୍ୟୁସନ୍ ଫେସ୍ରେ ନ ରୁହେ। ସ୍କିନ୍ ଯେତେ କ୍ଲିନ୍ ହେବ, ଆପଣ ଯାହା ବି ଆପ୍ଲାଏ କରିବେ, ବହୁତ ବଢ଼ିଆ ଭାବରେ କାମ ଦେବ। ତ ଏମିତି କରିକି କ୍ଷୀରରେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବେ। ତ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ କିଛି ବି ଆପଣଙ୍କୁ ଧୋଇବା ଦରକାର ନାହିଁ। ଏମିତି କ୍ଷୀର ଲାଗିଥିଲେ ବି କିଛି ଅସୁବିଧା ହେବନି। ତାପରେ ଦେଖନ୍ତୁ, ମୁଁ ଏଠିରେ ନେଇଛି 2 ସ୍ପୁନ୍ ମାପର, ଏଇ ଦେଖନ୍ତୁ, ଏଇ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ମାପର କ୍ଷୀର ନେଇଛି। ତା ସହିତ ମୁଁ ଏଠି ଆଡ଼୍ କରିବି ଅରେଞ୍ଜ ପିଲ୍ ପାଉଡରର ହାଫ୍ ସ୍ପୁନ୍, ବାସ୍। ତାପରେ ତାକୁ ଭଲସେ ମିକ୍ସ କରିନେବା। ମୁଁ ସବୁ କିଛି କଞ୍ଚା କ୍ଷୀରରେ ହିଁ କରୁଛି।
ଯେମିତି କହିଲି, ଯଦି ଆପଣମାନଙ୍କ ପାଖରେ ନାହିଁ, ଫୁଟା କ୍ଷୀର ନେଇପାରିବେ, କିନ୍ତୁ କଞ୍ଚା କ୍ଷୀର ହେଉଛି ବେଷ୍ଟ। ତ ଦେଖନ୍ତୁ, ଭଲ ଭାବରେ ଗୋଟେ ପାଉଡର ବା ଆମର ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ବନିଗଲା। ଦେଖିପାରୁଥିବେ, ବହୁତ ହି ଆମେଜିଂ କାମ ଦେବ। ଆପଣମାନେ ୱିକଲି ଦୁଇଥର ୟାକୁ ବନେଇକି ଲଗାନ୍ତୁ, ତାପରେ ଆପଣମାନେ ହିଁ ଜାଣିପାରିବେ ୟାର କେତେ ବେନିଫିଟ୍ ଅଛି। ତାପରେ ଆପଣ ଫେସ୍ରେ ଭଲ ଭାବରେ ୟାକୁ ଲଗେଇ ନେବେ। ଭିଟାମିନ୍ ସି ଅଛି, ସେଥିପାଇଁ ଆପଣଙ୍କ ଫେସ୍ରେ ଯେତେ ବି ଦାଗ ଧପ୍ପା ଯାହା ବି ଥିବ, ସବୁକୁ କ୍ଲିଅର କରିଦେବ। ଆପଣଙ୍କର ଯଦି ଓପନ୍ ପୋର୍ସ ହେଇଯାଇଛି, ତାକୁ ବି ଭଲ ଭାବରେ ରିଡ୍ୟୁସ୍ କରିବ। ଆପଣଙ୍କର ଯଦି ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ଏଇ ନାକ ଏଇସବୁ ଜାଗାରେ ପ୍ରାୟତଃ ହୁଏ, ଆଉ ଶୀତ ଦିନରେ ଏସବୁ ପ୍ରୋବ୍ଲେମ୍ ବେଶୀ ଦେଖାଯାଏ, ଯେହେତୁ ଆମ ଫେସ୍ ବହୁତ ଡ୍ରାଏ ହେଇଯାଏ। ତ ନିହାତି ଭାବେ ଏଇ ପ୍ୟାକ୍କୁ ୱିକଲି ଦୁଇଥର ଲଗାନ୍ତୁ, ଦେଖିବେ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କର ବିଲକୁଲ ବି ହେବନି ଆଉ ଗୋଟେ ବହୁତ ହି ସୁନ୍ଦର ସାଇନି ସ୍ମୁଥ୍ ସ୍କିନ୍ ଆପଣ ପାଇବେ। ଏଇଟା ଲଗେଇଲା ବେଳେ ହିଁ ଆପଣମାନେ ଫିଲ୍ କରିପାରିବେ, ଏଇଟା ଏତେ ସ୍ମୁଥ୍ ହୁଏ, ପେଷ୍ଟଟା ବହୁତ ହି ସ୍ମୁଥ୍। ତ ପେଷ୍ଟ ଯଦି ଏତେ ସ୍ମୁଥ୍, ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ କାମ ଦେବ, ଆଖି ତଳ କଳାକୁ ବି ଭଲ କରିବ। ତ ଏମିତି କରିକି ଆମେ ଏଇ ଯେଉଁ ଲଗେଇଲେ ପ୍ୟାକ୍ଟାକୁ, ୟାକୁ 10 ମିନିଟ୍ସ, ବେଶୀ ରଖିବାନି, 10 ମିନିଟ୍ସ ହିଁ ରଖିବା। ଖରାକୁ ଏଇଟା ଲଗେଇକି ଖରାକୁ ଯିବେନି, ଗ୍ୟାସ୍ ମାନେ ନିଆଁ ଧାସ ଯେମିତି ନ ବାଜେ ଆପଣଙ୍କ ଫେସ୍ରେ, ଟିକେ ଥଣ୍ଡା ଜାଗାରେ ବସିବେ। 10 ମିନିଟ୍ସ ପରେ ୟାକୁ ଭଲ ଭାବରେ ଆମେ ପୋଛି ନେବା। କରିବା ଆମେ ଲାଷ୍ଟ ଷ୍ଟେପ୍, ବହୁତ ହି ଆମେଜିଂ ଷ୍ଟେପ୍। ତ ନିହାତି ଭାବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଶୁଖିଯାଇଛି। ତ ତାପରେ କ'ଣ କରିବା? ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ତାହେଲେ ଆପଣ ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ଯାଇକି ଫେସ୍କୁ ଭଲ ଭାବରେ କ୍ଲିନ୍ କରିପାରିବେ। କିନ୍ତୁ ମୁଁ ଏଠି କରୁଛି ଗୋଟେ ବହୁତ ହି ସୁନ୍ଦର ଷ୍ଟେପ୍, ଯେଉଁଟାକୁ ଆପଣ ବି କରିପାରିବେ। ତ ଏଠି ମୋ ପାଖରେ ଅଛି କଞ୍ଚା କ୍ଷୀର, ଦେଖିପାରୁଥିବେ। ତ ମୁଁ କ'ଣ କରିବି ନା, ଫେସ୍କୁ ଧୋଇବା ପୂର୍ବରୁ ମୁଁ କଞ୍ଚା କ୍ଷୀରରେ ଫାଷ୍ଟ ଫେସ୍ରେ ଏମିତି ଲଗେଇ ନେବି। ଏ ଷ୍ଟେପ୍ଟା ବିଲକୁଲ ବି ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। ଯଦି ଟିକେ ବେଶୀ ସମୟ ଅଛି, ତ ଫେସ୍କୁ ଆଉ ଟିକେ ପ୍ୟାମ୍ପରିଂ କରନ୍ତୁ। ତ ଏମିତି କଞ୍ଚା କ୍ଷୀର ଲଗେଇକି ଆମେ ଭଲ ଭାବରେ ଯେଉଁ ଫେସ୍ରେ ଡ୍ରାଏ ହେଇଯାଇଛି ପାଉଡରଟା, ତାକୁ ଭଲ ଭାବରେ ଟିକେ ଓଦା କରିନେବା। ୟା ଦ୍ୱାରା ଫେସ୍କୁ ଗୋଟେ ଭଲ ମସାଜ ମିଳିଯିବ, ଆମର ବ୍ଲଡ୍ ସର୍କୁଲେସନ୍ ଠିକ୍ ହେବ, ତା ଦ୍ୱାରା ଗ୍ଲୋଇଂଟା ଟିକେ ଅଧିକା ମିଳିବ। ନହେଲେ ସେମିତି କିଛି ବି ନାହିଁ। ଯଦି ଟାଇମ୍ ଅଛି, ନିହାତି ଭାବେ କରନ୍ତୁ, ଯଦି ଟାଇମ୍ ନାହିଁ, ବିଲକୁଲ ବି ସ୍କିପ୍ କରିପାରିବେ। ତ ଏମିତି 2 ଟୁ 5 ମିନିଟ୍ସ ଟିକେ ଭଲ ଭାବରେ କଞ୍ଚା କ୍ଷୀର ଲଗେଇକି ଭଲସେ ମସାଜ କରିନେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ତାପରେ ଫେସ୍କୁ ଭଲ ଭାବରେ ପୋଛି ନେବା, ଟିକେ ଡ୍ରାଏ ହେବା ପାଇଁ ଦେବା। ତାପରେ ଆମେ ଲଗେଇବା ଲାଷ୍ଟ। ଯଦି ଆପଣଙ୍କ ଫେସ୍ ବହୁତ ହି ଡ୍ରାଏ ଅଛି ଆଉ ପିମ୍ପଲ ହେଇଛି ଆପଣଙ୍କ ଫେସ୍ରେ, ଆକ୍ନେ ହେଇଯାଇଛି, ଦାଗ ରହିଯାଇଛି, ନିହାତି ଭାବେ ଏ ଷ୍ଟେପ୍କୁ ବିଲକୁଲ ବି ସ୍କିପ୍ କରିବେନି, ନିହାତି ଭାବେ କରିବେ। ତ ଦେଖନ୍ତୁ କ'ଣ କରିବେ। ତ ମୁଁ ଏଠି ନେଇଗଲି ଟି ଟ୍ରି ଅଏଲ୍ ଆଉ ଆଲୋଭେରା ଜେଲ୍। ତ ଗୋଟେ ବାଉଲରେ ଏମିତି ପୁରାପୁରି ସଫା ଗୋଟେ ଜାଗା ନେବେ, ସେଥିରେ ମୁଁ ନେଇଛି ଆପଣଙ୍କ ଫେସ୍ରେ ଯେତିକି ଦରକାର, ଅଳ୍ପ ଟିକେ ନେବେ। ତ ସେ ନେଇଛି ଆଲୋଭେରା ଜେଲ୍, ତା ସାଙ୍ଗରେ ମୁଁ ଏଠି ପକେଇବି 2 ଡ୍ରପ୍, ବାସ୍ 2 ଡ୍ରପ୍ ପକେଇଲି ଟି ଟ୍ରି ଏସେନ୍ସିଆଲ ଅଏଲ୍। ତାପରେ ଆପଣ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖିବେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କଲର, ଯେମିତି ନର୍ମାଲ ଆପଣଙ୍କର ମଇଶ୍ଚରାଇଜର ଆସେ ସେମିତି ହିଁ ଦେଖାଯିବ, ଦେଖିପାରୁଥିବେ। ଏଇଟା ଆପଣଙ୍କର ଆକ୍ନେ ପିମ୍ପଲ କ୍ଲିୟର କରିବ। ତା ସହିତ ଆଉ ହଁ, ଆଉ ଗୋଟେ ମେନ୍ ଜିନିଷ ହେଉଛି, ୟାକୁ କେବେ ଆଖି ପାଖରେ ଲଗେଇବେନି, ଟିକେ ଆଖିଠୁ ଦୂରେଇକି ଲଗେଇବେ, କାରଣ ଟି ଟ୍ରି ଅଏଲଟା ଟିକେ ଆଖି ପୋଡ଼େ। ତ ଦେଖନ୍ତୁ, ଏବେ ଫେସ୍ରେ ଭଲ ଭାବରେ ଆମେ ଆପ୍ଲାଏ କରିଦେବା। ଏତେ ସୁନ୍ଦର କାମ ଦେବ। ଯୋଉ ଦିନ ଆପଣ ଏଇ ଷ୍ଟେପ୍ କରିବେ, ଯଦି ବି ସେଦିନ ଆପଣଙ୍କୁ କିଛି ଫିଲ୍ ନ ହେଇପାରେ, କିନ୍ତୁ ନେକ୍ସଟ ଡେ ଆପଣ ଆପଣଙ୍କ ଫେସ୍କୁ ଦେଖିକି ଆପଣ ହିଁ ଖୁସି ହେଇଯିବେ। ଫିର୍ ବି ଆପଣ ଏବେ ବି ଦେଖିପାରୁଥିବେ ମୋ ଫେସ୍ରେ କେତେ ସୁନ୍ଦର ସାଇନ୍ ଆସିଛି। ତ ଗୋଟେ ବହୁତ ବଢ଼ିଆ ମାସାଜ ଦେଇଦେବେ ଫେସ୍କୁ, ବିଲକୁଲ ବି ଆଖି ପାଖକୁ ନେବେନି।
ଆଖିଠୁ ଦୂରେଇକି ଲଗେଇବେ। ଯୋଉଠି ପିମ୍ପଲ ହେଇଛି, ଯୋଉଠି ଆକ୍ନେ ଆପଣଙ୍କର ଦାଗ ରହିଯାଇଛି, ସେଇ ଜାଗାରେ ଭଲସେ ଲଗେଇବେ। ବହୁତ ଭଲ କାମ ଦେବ ଏଇଟା, ହେଲ୍ପଫୁଲ୍ ହେବ। ନିହାତି ଭାବେ ଏଇ ଭିଡ଼ିଓଟିକୁ, ଏଇ ସବୁ ଷ୍ଟେପ୍ ଆପଣଙ୍କ ଫେସ୍ରେ କରନ୍ତୁ। ତ ମୁଁ ତ ଦୁଇଟି ଷ୍ଟେପ୍ କହିଲି, କିନ୍ତୁ ଯେହେତୁ ଆପଣଙ୍କ ଫେସ୍ କ୍ଲିନ୍ ଥିବ ନଥିବ, ସେଥିପାଇଁ ଆଜି ଦେଖେଇବା ପ୍ରୋସେସରେ ଚାରିଟା ଷ୍ଟେପ୍ ହେଇଗଲା। ତ ଆଜିର ଏଇ ଚାରୋଟି ଷ୍ଟେପ୍ ଆପଣଙ୍କ ଫେସ୍କୁ ଗ୍ଲୋ କରିବ। ଘରେ ବସିକି ଆପଣ ସୁନ୍ଦର ସ୍କିନ୍ ପାଇବେ। ତା ସହିତ ବିଲକୁଲ ବି ଆପଣଙ୍କ ଫେସ୍ରେ ବ୍ରଣ ହବନି। ଯଦି ଦାଗ ଥିବ, ଦାଗ ଦୂର ହବ। ତା ସହିତ ଗୋଟେ ବହୁତ ହି କ୍ଲିନ୍ ଆଣ୍ଡ କ୍ଲିୟର ସ୍କିନ୍ ଆପଣ ପାଇବେ। ଏଇ ଶୀତ ଦିନରେ ଆପଣଙ୍କ ଫେସ୍ ବିଲକୁଲ ବି ଫାଟିବନି, ମାନେ ଯୋଉ ଡ୍ରାଇନେସ୍ ଆସିଯାଏ ଆପଣଙ୍କ ଫେସ୍ରେ, ବିଲକୁଲ ବି ହବନି। ଆଗକୁ ମାନେ ଚାହୁଁଛନ୍ତି ଏମିତି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଏଇ ଟାଇପ୍ର ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।